ଦେଖନ୍ତୁ, ଏଇ ଟାଇପ୍ର ତାଳ କାକରା ଦେଖିବା ପାଇଁ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏ ଦେଖିବେ, କେମିତି କରିଛି ଆପଣମାନେ ଜାଣିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାଳ କାକରାଟି ହେଇଛି। ଆପଣ ଆସନ୍ତୁ, ଏବେ ଦେଖିନେବା କେମିତି ମୁଁ ପ୍ରସ୍ତୁତ କରିଛି ତାଳ କାକରାଟି। ନମସ୍କାର, ମୁଁ ପ୍ରିୟତମା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ। ଏଠି ଦେଖନ୍ତୁ, ମୁଁ ତାଳର ରସକୁ ନେଇଛି। ଏଇଠି ତାଳ ରସ ବାହାର କରିଦେଇଛି। ତାଳର ରସ ବାହାର କରିବାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତାଳ ଚକୁଳି ଆଉ ତାଳ ବରାରେ ମୋର ରସ ବାହାର କରିବାର ପ୍ରୋସେସ୍ ରହିଛି, ଆପଣମାନେ ସେଠି ଯାଇକି ଦେଖିପାରିବେ। ଦେଖନ୍ତୁ, ମୁଁ ଏବେ ଗୋଟେ ଗ୍ୟାସ୍ରେ କଢ଼େଇ ବସାଇ ଦେଇକି ତାଳକୁ ଫୁଟେଇବାକୁ ଦେଇଛି। ଏବେ ଦେଖନ୍ତୁ, ଫୁଟିଗଲାଣି। ଏଠି ମୁଁ 150 ଗ୍ରାମ ଗୁଡ଼ ନେଇଛି, ତା ଦେହରେ ଦେଇଦେଉଛି। ତାଳ ଯେହେତୁ ମିଠା ଅଛି, ମୁଁ ଗୁଡ଼ ନେଇଛି 150 ଗ୍ରାମ। ଆପଣମାନେ ଏଇ ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରିବେ। ଗୁଡ଼ ଚିନି ଭିତରେ କିଛି ଫରକ ନାହିଁ, ଯାହା ବି ନେଇପାରିବେ। ଆପଣମାନଙ୍କୁ ଯେଉଁଟା ସୁବିଧା ହେବ ଆଉ ଖାଇବାକୁ ଭଲ ଲାଗୁଥିବ, ଆପଣମାନେ ନେଇପାରିବେ। ଦେଖନ୍ତୁ, ଗୁଡ଼ ପକାଇକି ମୁଁ ଆକୁ ଆଉ 2-3 ମିନିଟ୍ ଭଲ ଭାବରେ ଫୁଟେଇ ନେବି। ଆଉ ଏବେ ମୁଁ ଫୁଟେଇ ନେଇଗଲିଣି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏମିତି ଲୁଣ ଦେଇସାରିଲେ ମଧ୍ୟ ତାକୁ ଏମିତି ଗୋଳେଇ ଚାଲିବେ କଣ୍ଟିନ୍ୟୁ। ଏମିତି ଫୁଟୁ ଚାଲିଥିବ ଆଉ ଗୋଳେଇ ଚାଲିଥିବେ, ନହେଲେ ତଳୁ ଲାଗିଯିବ। କଣ୍ଟିନ୍ୟୁ ଗୋଳେଇ ଚାଲିବେ। ଏଇଠି ମୁଁ ଚାଉଳର ଚୁନା କରିକି ରଖିଛି। ଏଠି 750 ଚାଉଳ ନେଇଥିଲି, ତାକୁ 2 ଘଣ୍ଟା ଭେଦେଇ ଦେଇଥିଲି। ତାକୁ ଟିକେ ପବନରେ ମୁଁ ଖେଳେଇ ଦେଇଥିଲି ଫ୍ୟାନ୍ ହାୱାରେ, ତାକୁ ଗୁଣ୍ଡ କରିକି ଏଇଠି ରଖିଛି। ଏବେ ମୋର ଭଲ ଭାବରେ ଫୁଟିଲାଣି। ମୁଁ ଏବେ ଏଠି ଚାଉଳର ଗୁଣ୍ଡକୁ ପକାଇବି। ପକାଇକି ତାକୁ ଧୀରେ ଧୀରେ ଗୋଳେଇବି। ଏମିତି ଅଳ୍ପ ଟାଇପ୍ର ଅଳ୍ପ ଅଳ୍ପ ପକାଇବି ଆଉ ତାକୁ ଧୀରେ ଧୀରେ ଗୋଳେଇବି। ଆପଣମାନେ ଯଦି ଏକା କରିଥିବେ, ଆପଣମାନଙ୍କୁ ଏଇ ଟାଇପ୍ର ପକାଇକି କଲେ ଆପଣମାନଙ୍କୁ ସହଜ ହେବ। ଯଦି ପାଖରେ କେହି ନଥିବେ ସହଯୋଗ କରିବା ପାଇଁ, ତାହେଲେ ଆପଣମାନେ ଏକା ଏକା କରିପାରିବେ ଆରାମସେ। ଏମିତି ଗୋଟେ ହାତରେ ପକାଉଥିବେ ଅଳ୍ପ ଅଳ୍ପ କି ଆଉ ଗୋଟେ ହାତରେ ଏଇ ଟାଇପ୍ର ମୁଁ ଆରାମସେ ଗୋଳେଇ ଚାଲିଥିବି। ଯେହେତୁ ଏଇଟା ବିଣ୍ଡା ବିଲକୁଲ ବି ରହିବନି ଏମିତି ଟାଇପ୍ର ଗୋଳେଇ ନେଲେ। ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି, ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ମୋତେ କମେଣ୍ଟ କରି ଜଣାଇବେ ନିଶ୍ଚୟ। ଆଉ ଆପଣମାନେ କେବେ ତାଳ କାକରା ଖାଇଛନ୍ତି କି ନାହିଁ, ତାହା ମଧ୍ୟ କମେଣ୍ଟ କରି ଜଣାଇବେ। ଯଦି ଖାଇନଥିବେ, ତାହେଲେ ଏଇ ପ୍ରୋସେସିଂରେ କରିକି ଖାଇବେ, ଦେଖିବେ ତାଳର ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ସିଜିନ୍ ଅନୁସାରେ ତାଳରେ ବହୁତ ରେସିପି କରିକି ଆମେମାନେ ଖାଇପାରିବା। ସେଇ ହିସାବରେ ଆପଣମାନଙ୍କୁ ଯେଉଁ ରେସିପି ଦରକାର ତାଳରେ, ଆପଣମାନେ ଯଦି କମେଣ୍ଟରେ ମୋତେ ଜଣାଇବେ, ମୁଁ ଆପଣଙ୍କ ପାଇଁ ନୂଆ ନୂଆ ରେସିପି ନେଇ ଆସିବି। ଦେଖନ୍ତୁ, ଏବେ ଜନ୍ତୁଣି ବଢ଼ିଆ ସେ ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଆଉ ଦେଖନ୍ତୁ, ଏଇଠି ମୁଁ ପାଣି ହାତରେ ମାରିକି ଦେଖିଦେଉଛି, ଜନ୍ତୁଣି ବଢ଼ିଆ ସେ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ତାକୁ ମୁଁ କଣ୍ଟିନ୍ୟୁ ତାର ଦେହରେ ଗୋଳେଇବି। ଯେହେତୁ ଏଇଟା କଢ଼େଇ ବହୁତ ଗରମ ଅଛି, ସେଥିପାଇଁ ମୁଁ ସେଇଥିରେ ଗୋଳେଇଲେ କଣ୍ଟିନ୍ୟୁ ସିଏ ଆଉ ଯେତିକି ଥିବ ସିଏ ଆରାମସେ ଜନ୍ତି ହେଇଯିବ, ଆଉ ନିଆଁର ଆବଶ୍ୟକତା ପଡ଼ିବନି। ମାନେ ଦେଖନ୍ତୁ, ଏବେ କେତେ ସୁନ୍ଦର ଭାବେ ଜନ୍ତୁଣି ହେଇଛି। ତାକୁ ମୁଁ ଗୋଟେ ସାଇଡ଼୍କି ରଖିଦେବି ଥଣ୍ଡା ହେବା ପାଇଁ। ଆଉ ତାପରେ ମୁଁ ପୁରକୁ ଭାଜି ନେବି। ଏଠି ଦେଖନ୍ତୁ, ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇରେ ମୁଁ ଗୋଟେ ନଡ଼ିଆ ପୁରା ଭାଙ୍ଗିକି ରଖିଥିଲି, କୋରି ଦେଇଛି ତାକୁ। ଏଠି ମୁଁ ନଡ଼ିଆ କୋରାକୁ ଦେଇଦେଉଛି। ଦେଇସାରିଲା ପରେ ତା ଦେହରେ ମୁଁ ଚିନି ଦେଇଦେବି। ଆଗେ ନଡ଼ିଆ କୋରାକୁ ଗୋଟେ ମିନିଟ୍ ଟିକେ ଭାଜି ନେବେ। ସେ ଟିକେ ନରମ ଗଲେ ଆପଣମାନେ ଚିନି ଦେବେ। ସବୁବେଳେ ମନେ ରଖିଥିବେ ଆପଣମାନେ, ଏଇଟା ବଢ଼ିଆ ଇମ୍ପୋର୍ଟାନ୍ସ କଥା। ଆଉ ଏଇଟା ବହୁତ ଟେଷ୍ଟି ଲାଗେ କାକରାରେ ଖାଇବା ପାଇଁ। ଯେହେତୁ ଯେତେବେଳେ ପୁର ଆପଣମାନେ ଭାଜୁଥିବେ, ସେତେବେଳେ ପୁରକୁ ଆଗେ ଟିକେ ଭାଜି ଦେଇ ସାରିଲା ପରେ ପଛରେ ଚିନି ପକାଇକି ତାକୁ ଅଳ୍ପ ଭାଜିକି କାଢ଼ିଦେବେ। ଯେହେତୁ ଚିନିର ଶିରା ଟିକେ କାଦୁଆ କାଦୁଆ ରହିଥିବ, ତାହେଲେ କାକରା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏବେ ମୁଁ ପୁରକୁ ଭାଜି ନେଇଯାଇଛି। ଏବେ ମୋର ଜନ୍ତୁଣି ବି ଥଣ୍ଡା ହେଇଯାଇଛି। ମୁଁ ଏବେ ଗଢ଼ି ନେବି ପିଠା ଗୁଡ଼ିକ। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଯେଉଁ ସାଇଜ୍ର ନେବେ, ସେଇ ସାଇଜ୍ର ଆଗ ଆଣ ଟିକେ ଧରିବେ। ମୁଁ ଟିକେ ଛୋଟ ସାଇଜ୍ର କରୁଛି, ଆପଣମାନେ ଚାହିଁଲେ ବଡ଼ ବଡ଼ ସାଇଜ୍ର ମଧ୍ୟ କରିପାରିବେ, କିନ୍ତୁ ମୁଁ ଟିକେ ଛୋଟ ସାଇଜ୍ର ମୋତେ ଭଲ ଲାଗେ କରିବା ପାଇଁ। ମୁଁ ଏଠି ଟିକେ ତେଲ ହାତ ହେଇଗଲି। ତେଲ ହାତ ହେଇକି ନହେଲେ ହାତରେ ଲାଗିଯିବ ଅଠା ଅଠା ହେଇକି, ଯଦି ପାଣି ହାତ ଆପଣମାନେ ହେବେ। ଏଠି ମୁଁ ତେଲ ହାତ ହେଇଛି। ତେଲ ହାତରେ ମୁଁ ଦେଖ ତା ଫଳିଟା କେମିତି କରିଦେଇଛି ଗୋଲ କରିକି। ଏଇ ଟାଇପ୍ର କରିଦେବେ। କରିକି ତା ଦେହରେ ପୁର ଦେଇଦେଲି। ଦେଇକି ତା ଚାରିକରକୁ ଏମିତି ନେଇକି ବନ୍ଦ କରିଦେବି। ଏଇ ଟାଇପ୍ର ନେଇକି ତାକୁ ମୁଁ ତା ମୁହଁକୁ ଭଲ ଭାବରେ ବନ୍ଦ କରିଦେବି। ଆଉ ମୁହଁରେ ଆପଣମାନେ ଟିକେ ପାଣି ଲଗେଇଦେବେ, କିନ୍ତୁ ମୁଁ ଏଇଠି ପାଣି ଦେଇନି। ଯେହେତୁ ମୁଁ ପାଣି ହାତ ହେଇଥିଲି ଆଗରୁ, ସେଥିପାଇଁ ମୁଁ ଏଥିରେ ପାଣି ଲଗେଇନି। ଆପଣମାନେ ଯେତେବେଳେ କରିବେ, ପାଣି ଲଗେଇଦେବେ। ଦେଖନ୍ତୁ, ଏଇ ଟାଇପ୍ର ଚାରିକର ତାକୁ ଭଲ ଭାବରେ ବନ୍ଦ କରିଦେବେ। ବନ୍ଦ କରିଦେଇକି ଟିକେ ଦାବି ଦେବେ ମଝିରୁ, ସେ ଟିକେ ଚଉଡ଼ା ହେଇଯିବ। ଏଇଟା ଯେହେତୁ ଗୋଲ ଟାଇପ୍ର ହେଇଥିଲା, ଇଏ ଟିକେ ଦାବି ଦେଲେ ସେଇଟା କାକରାଟା ଯେହେତୁ ଆମର ଚଉଡ଼ା ଚଉଡ଼ା ଥାଏ, ସେଥିପାଇଁ ଏ ଟିକେ ଚଉଡ଼ା ହେଇଯିବ। ଦେଖନ୍ତୁ, ମୁଁ କେମିତି ଦାବି ଦେଇଛି, ଏ ଚଉଡ଼ା ହେଇଛି, କେତେ ସୁନ୍ଦର ଭାବରେ ହେଇଯାଇଛି। ଆଉ ଗୋଟେ ପିଠା କରି ନେଇଯାଉଛି। ଦେଖନ୍ତୁ, ସେଇ ପ୍ରୋସେସ୍ରେ ଆଉ ଗୋଟେ ପିଠା ମଧ୍ୟ କରିନେବି। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେହେତୁ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ଏବେ କେମିତି ମୁଁ ଏଇ ଦୁଇଟା ପିଠା କରି ନେଇଗଲି, ଆପଣମାନେ ଦେଖିପାରିଲେ ତ ମୁଁ ଦୁଇଟା ପିଠା କେମିତି କରି ନେଇଗଲି। ଏଇ ଟାଇପ୍ର ସବୁ ଯାକ ପିଠାକୁ ମୁଁ ଏବେ କରିନେବି। ଏଇ ପିଠାଟାରେ ମୁଁ ପାଣି ଲଗେଇକି ଦେଖାଇ ଦେଇଛି। ଆପଣମାନେ ଏଇ ଟାଇପ୍ର ପାଣି ଲଗେଇବେ, ନହେଲେ ଏଇଟା ଫାଟି ଯାଇକି ତା'ର ଯେତେବେଳେ ଛାଣିବେ ସେ ଫାଟିଯିବ। ଫାଟିଗଲେ ତା ପୁର ସବୁ ବାହାରିଯିବ ତେଲରୁ। ଦେଖନ୍ତୁ, ଏଇ ଟାଇପ୍ର କରିନେବେ। ମୁଁ ସବୁ ଯାକ ପିଠାକୁ ଏବେ କରିନେଇଯାଇଛି। ଏବେ କଢ଼େଇରେ ତେଲ ବସେଇଛି। ତେଲ ବସେଇକି ଦେଖନ୍ତୁ, ତେଲ ମୋର ଗରମ ହେଇଗଲାଣି ନାହିଁ ଜାଣିବା ପାଇଁ ମୁଁ ଅଳ୍ପ ଟିକେ ଆଣ ପକାଇ ତା ଦେହରେ ଦେଖିଲି। ତାପରେ ମୁଁ ଏଇଠି ଅଳ୍ପ ଅଳ୍ପ ପିଠା ଛାଣି ନେବି। ଏବେ ମୁଁ ଏଇଠି 7ଟା ପିଠା ପକାଇକି ଆଗ ଦେଖୁଛି। ଆପଣମାନେ ତେଲ ଯେତିକି ଦେଇଥିବେ ସେଇ ଅନୁସାରେ କଢ଼େଇରେ ପିଠା ପକାଇବେ, ଅଧିକ ପିଠା ପକାଇବେନି। କଢ଼େଇରେ ଯେତିକି ଦରକାର ସେତିକି ପିଠା ଆପଣମାନେ ଦେବେ। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ମୋର ହେଇସାରିଲାଣି। ମୁଁ ଏବେ ତାକୁ ଟିକେ ନଉଟେଇ ଦେବି। ଗୋଟେ ମିନିଟ୍ ପରେ ଆକୁ ନଉଟେଇ ଦେବେ। ଦେଖନ୍ତୁ, ତେଲ ବଢ଼ିଆ ସେ ଗରମ ଥିଲା, ସେଥିପାଇଁ ମୁଁ ଏହାକୁ ଶୀଘ୍ର ନଉଟେଇ ଦେଲି। ଏଇ ଟାଇପ୍ର ନଉଟେଇକି ଏପଟ ସେପଟ କରିକି ତାକୁ ପୁରା ବ୍ରାଉନ୍ କଲର୍ ହେବା ଯାଏ ଆପଣମାନେ ୟାକୁ ଛାଣି ନେବେ। ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍ ନିଶ୍ଚୟ କରିବେ, ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ ଯଦି ଭଲ ଲାଗୁଥାଏ। ଏଇନା ତାଳର ସିଜିନ୍ ଚାଲିଛି। ଆପଣମାନେ ଏ ରେସିପିଟି ଦେଖିଲା ପରେ ସମସ୍ତଙ୍କୁ ନିଶ୍ଚୟ ସେୟାର କରିବେ ଆଉ ଆପଣମାନେ ନିଶ୍ଚୟ ପ୍ରସ୍ତୁତ କରିକି ଥରୁଟିଏ ଖାଇବେ। କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏଇ ଟାଇପ୍ର ନଉଟେଇ ଦେଲି ମୁଁ, କେତେ ବଢ଼ିଆ ସେ ତା ପଛପଟ ହେଇଯାଇଛି। ଏବେ ହେଇଗଲାଣି। ମୁଁ ତାକୁ ଭଲସେ ଆଉ ଟିକେ ଗୋଳେଇ ଦେଇକି ତାକୁ ଆଉ 2 ମିନିଟ୍ ତାକୁ ଛାଣି ନେବି। ତାକୁ ବେଶୀ କଡ଼ା କରିକି ଛାଣିବେନି, କଡ଼ା କରିକି ଛାଣିଲେ ସେ ପିତା ଲାଗିବ। ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ହେଇଯାଇଛି। ଏଇ ଟାଇପ୍ର କଲର୍ ହେଇଗଲେ ଆପଣମାନେ କାଢ଼ି ନେବେ। କେତେ ବଢ଼ିଆ ଦେଖାଯାଉଛି ତା'ର କଲର୍, କେତେ ସୁନ୍ଦର ହେଇଛି ପିଠାଟି, ଦେଖାଯାଉଛି ବହୁତ ବଢ଼ିଆ, ତା କଲର୍ ମଧ୍ୟ ବହୁତ ବଢ଼ିଆ ହେଇଛି। ଆଉ ଥରେ କହି ରଖୁଛି, ମୋ କାକରା ପିଠା କେମିତି ହେଇଛି ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୋର ଏବେ ସବୁ ପ୍ରସ୍ତୁତ ହେଇଗଲା। ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ।